ବାଲେଶ୍ଵର ସଦର ଥାନା ଅନ୍ତର୍ଗତ ରସାଳପୁର ଛକରେ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରୁ ବଡ଼ ଧରଣର ସଶସ୍ତ୍ର ଲୁଟ୍। ଆଜି ଅପରାହ୍ନରେ ତିନିଟି ବାଇକ୍ରେ ମୋଟ 6 ଜଣ ଲୁଟେରା ଆସିଥିବା ବେଳେ 2 ଜଣ ବାହାରେ ଜଗି ରହିଥିଲେ। 4 ଜଣ ବନ୍ଧୁକଧାରୀ ବ୍ୟାଙ୍କ ଭିତରକୁ ପ୍ରବେଶ କରି ଆତଙ୍କ ଖେଳାଇଥିଲେ। ବ୍ୟାଙ୍କ ଭିତରକୁ ପଶି ସେମାନେ ପ୍ରଥମେ ସମସ୍ତ କର୍ମଚାରୀ ଓ ଗ୍ରାହକଙ୍କ ମୋବାଇଲ ଫୋନ୍ ଜବତ କରି ଏକ ସ୍ଥାନରେ ରଖିବାକୁ ଧମକ ଦେଇଥିଲେ। ପ୍ରମାଣ ନଷ୍ଟ କରିବା ପାଇଁ ସିସିଟିଭି କ୍ୟାମେରାର ହାର୍ଡଡିସ୍କକୁ ଏକ କଟର ସାହାଯ୍ୟରେ କାଟି ନେଇଥିଲେ। ଏହାପରେ ଲୁଟେରାମାନେ ବ୍ୟାଙ୍କ ମ୍ୟାନେଜରଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ଷ୍ଟ୍ରଙ୍ଗ ରୁମ୍ ବା କ୍ୟାଶ୍ ରୁମ୍ର ଚାବି ମାଗିବା ସହ ତାଙ୍କୁ ଆକ୍ରମଣ କରିଥିଲେ, ଯାହାଫଳରେ ମ୍ୟାନେଜରଙ୍କ ମୁଣ୍ଡରେ ଆଘାତ ଲାଗିଛି ଏବଂ ସେ ଗୁରୁତର ଆହତ ହୋଇଛନ୍ତି। ଏହି ସମୟରେ ବ୍ୟାଙ୍କ କର୍ମଚାରୀ କୌଶଳକ୍ରମେ ଜରୁରୀକାଳୀନ ସାଇରନ୍ ବଜାଇ ଦେଇଥିଲେ, ଯାହାର ଜୋରଦାର ଶବ୍ଦ ଶୁଣି ଲୁଟେରାମାନେ ଭୟଭୀତ ହୋଇଯାଇଥିଲେ। ବ୍ୟାଙ୍କର ପିଅନ ମଧ୍ୟ ଜଣେ ଲୁଟେରାଙ୍କୁ ଅଟକାଇବା ପାଇଁ ପାଣି ବୋତଲ ଫିଙ୍ଗିଥିଲେ, ଯାହା ତାର ହେଲମେଟରେ ବାଜିଥିଲା ଏବଂ ଶେଷରେ ଧରାପଡ଼ିବା ଭୟରେ ଲୁଟେରାମାନେ କାଉଣ୍ଟରରେ ଥିବା ଲକ୍ଷାଧିକ ଟଙ୍କା ଧରି ବାହାରକୁ ଆସି ବାଇକ୍ ଯୋଗେ ସେଠାରୁ ଚମ୍ପଟ ମାରିଥିଲେ। ଆଶ୍ଚର୍ଯ୍ୟର କଥା ହେଉଛି, ବ୍ୟାଙ୍କ ରହିଥିବା ରସାଳପୁର ଛକର ଅତି ନିକଟରେ ହିଁ ପୋଲିସ ଫାଣ୍ଡି ରହିଛି। କିଭଳି ଦିନ ଦ୍ୱିପହରେ ବ୍ୟାଙ୍କ ଲୁଟ୍ ଉଦ୍ୟମ କରୁଛନ୍ତି ଦୁର୍ବୃତ୍ତ, ତାହା ସବୁଠାରୁ ବଡ଼ ପ୍ରଶ୍ନ। ଆହତ ବ୍ୟାଙ୍କ ମ୍ୟାନେଜରଙ୍କୁ ତୁରନ୍ତ ଉଦ୍ଧାର କରାଯାଇ ଚିକିତ୍ସା ପାଇଁ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ସଦର ଥାନା ପୋଲିସ, ବ୍ୟାଙ୍କର ବରିଷ୍ଠ ଅଧିକାରୀ ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଅଧିକ ତଦନ୍ତ ଚଳାଇଛନ୍ତି। ବ୍ୟାଙ୍କରୁ ମୋଟ କେତେ ପରିମାଣର ଟଙ୍କା ଏବଂ ସୁନା ଅଳଙ୍କାର ଲୁଟ୍ ହୋଇଛି, ସେ ନେଇ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ତରଫରୁ ହିସାବ ଚାଲିଥିବାରୁ ଏହାର ସଠିକ୍ ଆକଳନ ଏପର୍ଯ୍ୟନ୍ତ ହୋଇପାରିନାହିଁ।
6 ଜଣ ଲୋକ ଆସିଛନ୍ତି। ଆସିଲା ଭିତରେ ସେ କ'ଣ କରିଛନ୍ତି, ସେ ସବୁ ବନ୍ଧୁକ ଦେଖାଇଦେଲେ। ବନ୍ଧୁକ ଦେଖାଇ ଦେଇକି କହିଲେ, ସବୁ ମୋବାଇଲ ସବୁ ଜାଗିଏ ରଖ। ମୋବାଇଲ ସବୁ ରଖିଦେଲେ। ଯାଇକି ସାର୍ଙ୍କ ମ୍ୟାନେଜର ଇଏ କତିରେ ନଗେଇଦେଲେ ବନ୍ଧୁକଟାକୁ। ନଗେଇଦେଲା ପରେ ସେ ମ୍ୟାନେଜର କହିଲେ ଯେ ଆଜ୍ଞା, ଚାବି କାଠିଟା ସବୁ ଦିଅନ୍ତୁ। ଚାବି କାଠି ମ୍ୟାନେଜର କହିଲେ ଯେ ମୋ ଗାଡ଼ି ଡିଗିରେ ଅଛି ଚାବି କାଠିଟା। ସେଇଠୁ ସେ କ'ଣ କଲେ, ସେ ଯେ ଲାଗିଛି କ୍ୟାମେରା ହାର୍ଡ଼ ଡିସ୍କ, ସେଟାକୁ କାଟିଲେ ସେ କଟର। ସେଇଠୁ ମ୍ୟାନେଜରକୁ ମୁଣ୍ଡକୁ ପିଟି ଦେଇଗଲେ। ପିଟି ଦେଲା ପରେ ତମ କ୍ୟାସିୟର କତିକି ଗଲେ। କ୍ୟାସିୟର କତିକି ଯିବା ଟାଇମ୍ର ବନ୍ଧୁକ ଦେଖିକି କହିଲେ, ଟଙ୍କା ସବୁ କାଢ଼। ମ୍ୟାନେଜର କିସ କଲେ ନା, ଉପସ୍ଥିତ ବୁଦ୍ଧି, ସେ ମାରିଦେଲେ ଗୋଟେ ସାଇରେନ୍ ମାରିଦେଲେ, ଘଁ ଘାଁ ଘଁ ଘାଁ ଡାକିଲା କାଳେ ଇଏ ସବୁ ଆଉ ଥରେ ଦୁଇ ପାହା ପକେଇ ଦେଇକି ଧାଇଁଲେ। ଧାଇଁଲା ଟାଇମ୍ର ସେ ଯେ ଉପରେ ଗୋଟେ ପିଅନ ଅଛି, ପିଅନ ମାଇଲା, ବାଟାମ ମାଇଲା ତା ସେ ଲୋକ ଯେ ଡକାୟତ କରତେ ଯାଇଲା, ସେ ତା ମୁଣ୍ଡରେ ଭେଟିଲା ବାଟାମଟା, ହେଲମେଟଟା ଭେଟିଲା ପରେ ସେ ବାଟାମ ପଡ଼ିକି ସେ ଛିନଛାଡ଼ ହେଇକି ପଳେଇଲେ।